ନମସ୍କାର, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଜଣେଇବାର ଅଛି। ତ ଆଗକୁ ଦେଖିବା ବ୍ଲଗ୍। ତ ଚାଲନ୍ତୁ, ତ ଜାଣିବେ ଆଜି କ'ଣ ଜଣେଇବି ଆପଣମାନଙ୍କୁ। ଆଉ ଆପଣମାନେ ବହୁତ ସାରା କୋଶ୍ଚିନ୍ ପଚାରୁଛନ୍ତି, ତ ଆପଣମାନଙ୍କ ପାଖରେ ସେଇ କୋଶ୍ଚିନ୍ ଆନ୍ସର୍ ଦେବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇ ସାରିକି ପୂଜା ସାରି ଦେଇଛି। ଆପଣମାନେ ଦେଖିପାରୁଥିବେ, ପୂଜା ମୁଁ ସାରି ଦେଇଛି। ଏବେ ଖାଇବାକୁ ଆଣିଛି ଖାଇବା ପାଇଁ। ଦେଖନ୍ତୁ, ଭାତ, ପୋଟଳ ମିଲ୍ ମେକର ତରକାରୀ ଆଉ ପାମ୍ପଡ଼। ତ ଖାଇବା। ତ ଖାଇସାରିଲା ପରେ ମୁଁ ଜଣେଇବି ଆପଣମାନଙ୍କୁ ସେ କଥାଟା କ'ଣ।
ପଇସା ଆସିଗଲା, ପଇସା ଆସିଗଲା, ପଇସା ଆସିଗଲା, ପଇସା ଆସିଗଲା।
କଣ ସମଲେନ ଦେଖିକି ଆସନ୍ତି ନା ଭିତରକୁ? ହଉ, ଆସନ୍ତୁ ଆସନ୍ତୁ, ଜାଣିବା କେତେ ପଇସା ଆସିଲା, କ'ଣ ଆସିଲା। ଆସନ୍ତୁ, ଚାଲନ୍ତୁ। ନମସ୍କାର ସମସ୍ତଙ୍କୁ, ମୋର ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆପଣମାନଙ୍କୁ ଜଣେଇବି ମୋର ପଇସା ଆସିଲାଣି କି ନାହିଁ, କାହିଁକିନା ସମସ୍ତେ ବହୁତ ସାରା କୋଶ୍ଚିନ୍ ପଚାରୁଛନ୍ତି, ତୋର କେତେ ପଇସା ଆସିଲା, ଆଉ ତୋର କେତେ ପଇସା ଆସିଲା, କେବେ ହେଲା, କୋଉ ଦିନ ଆସିଲା, ଏମିତି ସବୁ କୋଶ୍ଚିନ୍ ପଚାରୁଛନ୍ତି ଫୋନ୍ କରିକି। ତ ଆପଣମାନଙ୍କୁ ସେଥିପାଇଁ ମୁଁ ଭାବିଲି ଗୋଟେ ବ୍ଲଗଟେ ବନେଇ ଦେଇକି ଆପଣମାନଙ୍କ ସାଙ୍ଗେ ସେୟାର କରିବି କେତେ ପଇସା ଆସିଲା, କ'ଣ ଆସିଲା। ଆକ୍ଚୁଆଲି ଫ୍ରେଣ୍ଡସ୍, ଏବେ କିଛି ବି ପଇସା ଆସିନି। ତ ୟୁଟ୍ୟୁବର କିଛି ଗାଇଡ଼ଲାଇନ୍ସ ଅଛି, ଯାହାକି ଆପଣମାନଙ୍କୁ ମାନିକି ଚଳିବାକୁ ପଡ଼ିବ। ତ ଗାଇଡ଼ଲାଇନ୍ସ ଅନୁସାରେ ୟୁଟ୍ୟୁବରେ ଫାଷ୍ଟ 30 ଲକ୍ଷ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ 30 ଲକ୍ଷ କମ୍ପ୍ଲିଟ୍ ହେଇଗଲେ ଆପଣଙ୍କର ଫାଷ୍ଟ ମନିଟାଇଜ୍ ହେଇଯିବ। ତ ଏବେ ମୋର 30 ଲକ୍ଷ ଏବେ ଏବେ ହେଇଛି, 30 ଲକ୍ଷ କମ୍ପ୍ଲିଟ୍ ହେଇଛି। ତ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କୁ ଯାଇକି ସେଠି 30 ଲକ୍ଷ ଯୋଉଠି କମ୍ପ୍ଲିଟ୍ ହେଇସାରିବ, ସେଠି ଆପଣଙ୍କୁ ତଳେ ଦେଖେଇବ କି ଗୁଗଲି ଆଡସେନ୍ସ ପାଇଁ ଆପ୍ଲାଏ କରିବା ପାଇଁ। ତ ମୁଁ ଗୁଗଲି ଆଡସେନ୍ସ ପାଇଁ ଆପ୍ଲାଏ କରିଦେଇଥିଲି। ତ ଆପ୍ଲାଏ କରିସାରିଲା ପରେ ମୋର ଆସିଥିଲା, ପୋଷ୍ଟାଲରେ ସେଇଟା ଆସିବ, ଗୁଗଲି ଆଡସେନ୍ସ ପିନ୍ ଗୋଟେ ଆସିବ। ତ ଗୋଟେ ପେପରଟେ ଆସିବ, ଆପଣମାନଙ୍କୁ ଦେଖେଇଦେବି ମୁଁ ପୂର୍ବ ବ୍ଲଗରେ। ତ ଯୋଉ ପେପରଟା ଆସିଲା, ତା ଭିତରେ ଥିଲା ଗୁଗଲି ଆଡସେନ୍ସର ପିନ୍। ତ ସେଇ ପିନ୍ଟା ନେଇକି ତ ମୁଁ କମ୍ପ୍ୟୁଟରରେ ସେଇଟା ଆପ୍ଲାଏ କଲି। ସେଇଟା ଦେଇଥିବ ଭେରିଫିକେସନ୍ your pin. ତ ପିନ୍ଟା ସେଠି ମୁଁ ପକେଇଥିଲି। ତ ସେଇଟା ପକେଇ ସାରିଲା ପରେ ସେଇଟା ଆପ୍ଲାଏ ହେଇଗଲା। ତ ଗୁଗଲି ଆଡସେନ୍ସ କ'ଣ? ଗୁଗଲି ଆଡସେନ୍ସ ନା ଆପଣମାନଙ୍କର ପଇସା ଆସୁଥିବ ୟୁଟ୍ୟୁବରୁ, କିନ୍ତୁ ଯୋଉଦିନ ଯାଏଁ ଗୁଗଲି ଆଡସେନ୍ସ ଆସିନଥିବ ନା, ସେଦିନ ଯାଏଁ ଆପଣମାନଙ୍କର ପଇସାଟା ଆପଣମାନେ ଉଠେଇ ପାରିବେନି। ତ ଗୁଗଲି ଆଡସେନ୍ସ ହେଉଛି ଏଇଆ। ତ 30 ଲକ୍ଷ ଯେତେବେଳୁ କମ୍ପ୍ଲିଟ୍ ହେଇଯିବ, ଆପଣମାନେ ସେଇଟା ପିନ୍ଟା ପକେଇକି ଆପ୍ଲାଏ ଫାଷ୍ଟ କରିବେ। ସେତେବେଳେ ପିନ୍ ଆସିଲା ପରେ ସେଟା ପିନ୍ଟା ପକେଇବେ, ତ ଆପ୍ଲାଏ ହେଇଯିବ। ଏବେ ଯେତେବେଳେ ଆସିବ ୟୁଟ୍ୟୁବରୁ ପଇସା ନା, ଆପଣ ଆକାଉଣ୍ଟରୁ ଡାଇରେକ୍ଟ ଉଠେଇ ପାରିବେ। ତ ବହୁତ କିଛି ଅଛି ଭେରିଫିକେସନ୍ କରିବା ପାଇଁ। ତ ଆପଣମାନଙ୍କୁ ଦେଖିକି ବି ଜାଣିଦେବେ କି ଏଇଟା ଭେରିଫିକେସନ୍ କରାହବ। ତ ଏମିତି ଭେରିଫିକେସନ୍ କରିଦେଇଥିଲି। ତ ଆକ୍ଚୁଆଲି ଆଜ୍ଞା, ମୋର କିଛି ପଇସା ବି ଆସିନି, ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ପଇସା ଆପଣମାନେ ପଚାରୁଛନ୍ତି କେତେ ଆସିଲା, କ'ଣ ଆସିଲା। ଆଜି ଯାଏଁ କିଛି ପଇସା ବି ଆସିନି। ତ ଆପଣମାନେ ଏଇଠି ଦେଖିପାରୁଥିବେ। ତ ଏଇଟା ଜିରୋ ଅଛି, ଆପଣମାନେ ଦେଖିପାରୁଥିବେ, ଏଷ୍ଟିମେଟେଡ ଭ୍ୟୁ ଜିରୋ ଅଛି। ତ ଦେଖିଲେ ଆପଣମାନେ, ପଇସା ଯାଏଁ କିଛି ଆସିନି। ଆସିଲେ ମୁଁ ଆପଣଙ୍କ ସାଙ୍ଗେ ନିଶ୍ଚିନ୍ତ ସେୟାର କରିବି। ଆଉ ଆପଣମାନେ ମୋତେ ଏତେ ବାଟ ଆଣିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଆପଣମାନେ ମୋତେ ଜାଣିକି ପୁରା ଅଧା ବାଟ ଧରିକି ପଳେଇ ଆସିଲେ ୟୁଟ୍ୟୁବରେ। ତ ଆଉ କିଛି ବାଟ ମୋତେ ଆଗକୁ ନେଇଯାଆନ୍ତୁ। ତ ତାପରେ ଆଉ ଗୋଟେ ଅଛି, ୟୁଟ୍ୟୁବରେ 100 ଲକ୍ଷ ଆପଣମାନଙ୍କୁ ପୂରଣ କରିବାକୁ ପଡ଼ିବ। ଏଇ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦଉଛି ମୁଁ ଏଇଠି। ତ ଏଇଠି 100 ଲକ୍ଷ ପୂରଣ କରିଦେବେ। ଏଇଠି ମୁଁ ଦେଖେଇ ଦଉଛି ତଳେ। ତ ଏବେ ମୋର ମାତ୍ର ହେଇଛି 45। ତ ଆପଣମାନେ ପ୍ଲିଜ୍ ଦୟାକରି ସମସ୍ତେ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ତ ଲାଇକ୍, କମେଣ୍ଟ ନିଶ୍ଚିନ୍ତ କରନ୍ତୁ, ସବୁଦିନ ଟିକେ ଟିକେ ଦେଖନ୍ତୁ। ତ ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏବେ ମୋର କିଛି ବାଟ ଆସିଛି, ଅଧା ଗୋଟେ ପାହାଚ ମୁଁ ଚଢ଼ିଛି, ଅଧା ପାହାଚ, ଆହୁରି ଅଧା ପାହାଚ ଅଛି। ଆପଣମାନେ ଚାହିଁଲେ ମୋତେ ସେଇ ଅଧା ପାହାଚ ନିଶ୍ଚିନ୍ତ ଉଠେଇଦେବେ ଉପରକୁ। ତ ମୁଁ ଆପଣମାନଙ୍କ ଉପରେ ବହୁତ ଭରସା ଅଛି। ତ ଏମିତି ଭଲ ପାଇବା ଦେଉଥାନ୍ତୁ ସମସ୍ତେ।
ତ ଆପଣମାନେ ସମସ୍ତେ ଫୋନ କରିକି ପଚାରିଲେ ନା, ସେଥିପାଇଁ ମୁଁ କହିଲି ଗୋଟେ ଭିଡ଼ିଓଟେ ବନେଇ କହିଦେବି। ଆଉ ଆପଣମାନଙ୍କୁ ବି ମୁଁ ପ୍ରୁଫ୍ ଦେଖେଇଦେଲି, କିଛି ପଇସା ହିଁ ଆସିନି ଏତେବେଳେ ଯାଏଁ, ଜିରୋ ଅଛି। ତ ଯେତେବେଳେ ପଇସା ଆସିବ ମୁଁ ଆପଣମାନଙ୍କ ସାଙ୍ଗେ ନିଶ୍ଚିନ୍ତ ସେୟାର କରିବି। ଆଉ ହଁ, ଆପଣମାନେ ଯୋଉ ଭିଡ଼ିଓ ବନଉଛନ୍ତି, ତ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ପକାନ୍ତୁ ଆଉ ଧୈର୍ଯ୍ୟର ସହିତ ପ୍ଲିଜ ଅପେକ୍ଷା କରନ୍ତୁ। କିଏ କହୁଛନ୍ତି ହଁ ଭିଡ଼ିଓ ଯାଉନି ଆମର, ଯାଉନି, ସେଥିପାଇଁ ବନେଇବାକୁ ଇଚ୍ଛା ହଉନି। ତ ଆଜ୍ଞା ମୋର ବି ଭିଡ଼ିଓ ଯାଉନଥିଲା, 10 ଦିନ 12 ଦିନ ଏମିତି ଯିବନି। ତ ଧୈର୍ଯ୍ୟ ରଖିବାକୁ ତ ପଡ଼ିବ ନା, କୃଷ୍ଣ କଲେ ତ କୃଷ୍ଣ, କଷ୍ଟ କଲେ ତ କୃଷ୍ଣ ମିଳିବେ ନା। ତ ସେଥିପାଇଁ ଆପଣମାନେ ଭିଡ଼ିଓ ଡେଲି ଗୋଟେ ଗୋଟେ ପକାନ୍ତୁ, ହଁ ଯାଉ ନ ଯାଉ କ'ଣ ଅଛି, ଭିଡ଼ିଓ ଗୋଟେ ଗୋଟେ ଡେଲି ପକାନ୍ତୁ। ତ ଦେଖିବା ଯେତେବେଳେ ତାହେଲେ ଯିବ ନା, ସେଥିପାଇଁ ଆପଣମାନେ ଡେଲି ଗୋଟେ ଗୋଟେ ପକାନ୍ତୁ। ମୋର ବି ଯାଉନଥିଲା ଯେତେବେଳେ ମୁଁ ପକେଇଲି, ସବୁଦିନ ପକେଇଲି, ତାପରେ ଗଲା, ଆସ୍ତେ ଆସ୍ତେ ଯିବ। ସମସ୍ତେ ଜାଣିଲାଠୁ ସେ ଆସ୍ତେ ଆସ୍ତେ ସ୍ପ୍ରେଡ୍ କରିବ ନା ଗୁଗଲି ଯୋଉ ୟୁଟ୍ୟୁବ, ତ ସମସ୍ତେ ସେ ଯେତେ ଫିଡ୍ କରିବ ନା ଆପଣମାନଙ୍କ ପାଇଁ ଭଲ। ତ ଫିଡ୍ କଲେ ସମସ୍ତେ ଦେଖିପାରିବେ, ତ ସମସ୍ତଙ୍କ ପାଖକୁ ଯାଇପାରିବ। ତ ଆପଣ ଭଲ କ୍ୱାଲିଟିର ଭିଡ଼ିଓ ପକାନ୍ତୁ, ଭଲ କଣ୍ଟେଣ୍ଟର ବି ପକାନ୍ତୁ, ତ ନିଶ୍ଚିନ୍ତ ଯିବ ଭିଡ଼ିଓ, ନିଶ୍ଚିନ୍ତ ଯିବ। ତ ଆପଣମାନେ ଦେଖିପାରୁଥିବେ, ଆଉ ଆପଣମାନଙ୍କୁ ମୁଁ ଦେଖେଇଦେଲି କେତେ ଗଲା କେତେ ନାହିଁ, ଆଉ କେତେ ପଇସା ଆସିଲା କେତେ ନାହିଁ। ଆପଣମାନେ ତ ଥମ୍ବନେଲରୁ ଦେଖିକି ଆସିଥିବେ, ହଁ ୟାର ପଇସା ଆସିଗଲା କି? ତ ନାଇଁ, ପଇସା ଆସିନି। ମୁଁ ୟୁଟ୍ୟୁବରେ ୟା ପୂର୍ବ ଥର ପକେଇଥିଲି କ'ଣ କି ଗୁଗଲି ଆଡସେନ୍ସ ଆସିଗଲା, ଏବେ ଆସିବ ପଇସା। ମୁଁ ଲେଖିନଥିଲି କି ପଇସା ଆସିଲାଣି ବୋଲି, ଏବେ ଆସିବ ପଇସା। ତ ପଚାରୁଛନ୍ତି ସମସ୍ତେ କେତେ ଆସିବ କ'ଣ ଆସିବ। ଆଜ୍ଞା ସେଇଟା ପଇସା ଯେତେବେଳେ ଆସିବ ନା ଆପଣଙ୍କର $100, ଯଦି $100 ହେବ ଉପରେ ଥିବ ସେଇଟା ଆର୍ନରେ, ତ ଯେତେବେଳେ $100 ହବ ତାପରେ ଯାଇକି ଆପଣଙ୍କ ପାଖକୁ ପଇସା ଆସିବ। ତ $100 ତ ଏବେ ହବନି ନା, ତ କେତେ କେତେ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର ବି ହଉନି, ଲକ୍ଷ ଲକ୍ଷ ଯାହାର ସବସ୍କ୍ରାଇବ ବି ଅଛି ତାଙ୍କର ବି ହଉନି। ତ ଯେତେବେଳେ $100 ହେଇଯିବ, ମାସେ ଲାଗିପାରେ, 2 ମାସ ଲାଗିପାରେ, 3 ମାସ ଲାଗିପାରେ, 4 ମାସ ଲାଗିପାରେ, ଏମିତି ବି ହେଇପାରେ। ତ ସେ 4 ମାସକୁ ବି ଥରେ ଆସିପାରେ, 2 ମାସକୁ ବି ଥରେ, କାହାର କାହାର ମାସକୁ ବି ଥରେ ଆସୁଛି ଆରି। ତ ଯେତେବେଳେ $100 ସେଟା ପୂରଣ ହେଇଯିବ ତାପରେ ଯାଇକି ପଇସା ଆସିବ, ମାନେ ଆକାଉଣ୍ଟରୁ ଆପଣ ଉଠେଇ ପାରିବେ। $100 ହେଇସାରିଲେ ଆପଣ ଉଠେଇ ପାରିବେ। ତ $100 ଯେତେବେଳେ ଯାଏଁ ନ ହେଇଥିବ ଆପଣମାନେ ଉଠେଇ ପାରିବେନି। ତ ଯେତେବେଳେ ଯାଏଁ ମୋର ଜିରୋ ହେଇଛି। ତ ଆପଣମାନେ ବହୁତ ସେୟାର କରନ୍ତୁ, ଦେଖନ୍ତୁ, ଆଉ ଭ୍ୟୁ ବି କରନ୍ତୁ, କମେଣ୍ଟ ବି ଦିଅନ୍ତୁ, ଲାଇକ୍ ଦିଅନ୍ତୁ ପ୍ଲିଜ୍। ଆପଣମାନଙ୍କୁ ଏତିକି ଗୁହାରି ମୋର। ତ ଆପଣମାନେ ଜାଣିଲେ କେମିତି କ'ଣ ହେଇଛି। ତ ଆପଣମାନେ ଏଇ ଯୋଉ ଏଥିରୁ ନା ୱାଇଟି ଷ୍ଟୁଡିଓରୁ ଆପଣମାନେ ସବୁ ଜାଣିପାରିବେ, ସେଥିରେ ସବୁ ଅଛି। ଆଉ ଆପଣମାନେ, ମୁଁ ବି କହୁଛି, ଆପଣମାନେ ସମସ୍ତେ ଗୋଟେ ଗୋଟେ ଚ୍ୟାନେଲ ଖୋଲନ୍ତୁ, ଆପଣମାନେ ବି କିଛି କରନ୍ତୁ, ଟାଇମ୍ ପାସ୍ ତ କରିବାକୁ ଅଛି ନା, ତ ଏତିକି ତ କରିପାରିବେ ନା, କିଛି ସେ କାମ ନାହିଁ। ତ ଏଇ ଗୋଟେ ମିନିଟ୍ର ଭିଡ଼ିଓ ତ ଆପଣମାନେ କରିପାରିବେ ନା। ତ କଷ୍ଟ କରନ୍ତୁ ଟିକେ, ଫାଷ୍ଟ ଫାଷ୍ଟ ଟିକେ କଷ୍ଟ ଲାଗିବ ଏଡିଟିଂ କରିବା ପାଇଁ, ଇଏ କରିବା ପାଇଁ ଫାଷ୍ଟ ଫାଷ୍ଟ ଟିକେ କଷ୍ଟ ଲାଗିବ। ତାପରେ ଏ କପି ଭିଡ଼ିଓ ଗୁରା କିଛି ନାହିଁ, ଆପଣମାନେ ଠିଆ ହେଇ ପଡ଼ିବେ, ଭିଡ଼ିଓ ବି କରିଦେବେ ଭଲସେ, କିନ୍ତୁ କରନ୍ତୁ, ହେଇଯିବ, ଆରାମସେ ହେଇଯିବ। ସମସ୍ତେ, ମୁଁ ସମସ୍ତଙ୍କୁ କହ, ସମସ୍ତେ ଗୋଟେ ଗୋଟେ ଖୋଲିକି କରନ୍ତୁ, ମ କ'ଣ ଅଛି, କିଛି ନାହିଁ, ଏମିତି ଖୋଲିକି କରନ୍ତୁ, ନିଶ୍ଚିନ୍ତ ହବ। ଆପଣମାନେ କିନ୍ତୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ, ବହୁତ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆଉ ଧୈର୍ଯ୍ୟ ରଖିକି ଭିଡ଼ିଓ କରିବେ, ନିଶ୍ଚିନ୍ତ ହବ, ନିଶ୍ଚିନ୍ତ। ବହୁତ ଭଲ ୟୁଟ୍ୟୁବ, କିନ୍ତୁ ୟୁଟ୍ୟୁବ ନା ବହୁତ କଷ୍ଟ କଲେ ଯାଇକି ପଇସାଟା ଦଉଛି। ତ ଏଇଟା ମୁଁ କହିବି, ଆପଣମାନେ ସମସ୍ତେ ଖୋଲନ୍ତୁ, କରନ୍ତୁ। ଆଉ ମୋତେ ଯୋଉ ଅଧା ପାହାଚ ନେଇଛନ୍ତି ନା, ଆଉ ଅଧା ପାହାଚ ଟିକେ ଚଢ଼େଇ ଦିଅନ୍ତୁ, ମାନେ ୟୁଟ୍ୟୁବରେ 100 ଲକ୍ଷ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦିଅନ୍ତୁ। ଆଉ ସମସ୍ତେ ଭିଡ଼ିଓ ଦେଖନ୍ତୁ, ଏତିକି ମୋର ଆପଣମାନଙ୍କ ପାଖରେ ମିନତି। ତ ରହୁଛି, ନମସ୍କାର।